ପଞ୍ଚାୟତ ନିର୍ବାଚନରେ ଫ୍ୟାମିଲି ଫାଇଟ୍, ନିର୍ବାଚନୀ ମଇଦାନରେ ସ୍ୱାମୀ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ସ୍ୱାମୀ ନବକୃଷ୍ଣ ଦାସ ପ୍ରାର୍ଥୀ ହୋଇଥିବା ବେଳେ ବସ୍ତା ବ୍ଲକର 17 ନମ୍ବର ଜୋନ୍ରେ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼ୁଛନ୍ତି ସ୍ତ୍ରୀ ଗୀତାରାଣୀ ଦାସ। ଘରକୁ ଘର ବୁଲି ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରୁଛନ୍ତି।
ଦୁଇ ଜଣ ଛିଡ଼ା ହେଇଛନ୍ତି, ସବୁ ଜନସେବା ପ୍ରଧାନ ଆମର ଲକ୍ଷ୍ୟ। ଲୋକେ ବହୁତ ପାଉନାହାନ୍ତି, ସରକାରୀ ସବୁ ସାହାଯ୍ୟ ଆସୁଛି କିନ୍ତୁ ଠିକ୍ ସେ ପାଉନାହାନ୍ତି। ଯେଉଁମାନେ ବଡ଼ ବଡ଼ିଆ ହୁଏତ ତାଙ୍କୁ ଦେଇ ଦେଉଛନ୍ତି, କିନ୍ତୁ ଯେଉଁମାନେ ପାଇବାର ହକ୍ ଅଛି ସେମାନେ ବଞ୍ଚିତ ହେଉଛନ୍ତି। ଆଉ ଏମିତି ଲୋକସେବା ଟିକେ କରି ହେବ ଯାହା।
ମୁଁ ଆଜିର ରାଜନୀତି ନୁହେଁ, ଦୀର୍ଘ 30 ବର୍ଷ ଧରି ଜନସେବାରେ ସମ୍ପୃକ୍ତ ରହିଛି। ଦୁଇଥର ସରପଞ୍ଚ, ଥରେ PS member, ଥରେ ଜିଲ୍ଲା ପରିଷଦ ନିର୍ବାଚିତ ହେଇଛି। ଲୋକଙ୍କର ଭଲ ପାଇବା, ସ୍ନେହ, ସହାନୁଭୂତି, ଅଞ୍ଚଳର ବିକାଶ ଏସବୁକୁ ପାଥେୟ କରି ଲୋକଙ୍କ ଦାବିରେ ମୁଁ ଛିଡ଼ା ହେଇଛି। ଆମେ ସ୍ୱାମୀ ସ୍ତ୍ରୀ, ଯେହେତୁ ଜିଲ୍ଲା ପରିଷଦ ମହିଳା ହେଇଗଲା, ତେଣୁ ମହିଳା ଦୃଷ୍ଟିରୁ ମୋ ସ୍ତ୍ରୀକୁ ମଧ୍ୟ ସେମାନେ ପ୍ରବଳ ଦାବି କଲେ। 7ଟା ପଞ୍ଚାୟତର ପ୍ରମୁଖ ନେତାମାନେ, ଲିଡରମାନେ ବା ଜନସାଧାରଣ ବାଧ୍ୟ ହେଇକି ଆମେ ନିର୍ବାଚନ ଲଢ଼ିଲୁ।